ସମସ୍ତଙ୍କୁ ସୁପ୍ରଭାତ। ମୁଁ ହେଉଛି ସଞ୍ଜୀବ କୁମାର ତରାଇ, ଉତ୍କଳମଣି ନୋଡାଲ ବିଦ୍ୟା ମନ୍ଦିରର ସହକାରୀ ଶିକ୍ଷକ, ପଟ୍ଟାମୁଣ୍ଡାଇ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ଆମର ବ୍ଲକ ତରଫରୁ ଯେଉଁ ୟୁଟ୍ୟୁବ କ୍ଲାସ୍ ହେଉଛି, ସେ ବାବଦରେ ମୁଁ ତୁମ ପାଇଁ ଷଷ୍ଠ ଶ୍ରେଣୀର ଏକ ସାହିତ୍ୟ ପ୍ରସଙ୍ଗ ନେଇ ତୁମ ନିକଟକୁ ଆସୁଛି। ଆଶା କରୁଛି ଯେ ଏହି ପ୍ରସଙ୍ଗଟିକୁ ତୁମେ ନିଶ୍ଚୟ ମନ ଦେଇ ଶୁଣିବ ଏବଂ ମୋବାଇଲ ଦେଖି ଆମେ କ୍ଲାସ୍ କଲାବେଳେ ଆଦୌ ଅନ୍ୟମନସ୍କ ନ ହୋଇ ପାଖରେ ଖାତା କଲମଟିଏ ରଖି ମନ ଧ୍ୟାନ ଦେଇ ଆମେ କ୍ଲାସଟିକୁ ଶୁଣିବା। ପିଲାମାନେ, କ୍ଲାସକୁ ତ ଯିବା, କିନ୍ତୁ ତା ପୂର୍ବରୁ ମୁଁ ତୁମକୁ କହିବାକୁ ଚାହିଁବି, କହିଲ ଦେଖି କିଏ କହିପାରିବ ଯେ ଆମ ଜନ୍ମଭୂମିର ନାଁ କ'ଣ? କିଏ କହିବ? ଆଚ୍ଛା ଅମି, ତୁମେ କହିଲ। ହଁ, ଠିକ କଥା କହିଛ। ଆମ ଜନ୍ମଭୂମିର ନାଁ ହେଉଛି ଭାରତ। ତେଣୁ ଭାରତକୁ ନେଇ ଅନେକ କଥା, ଅନେକ କାହାଣୀ ତୁମେମାନେ ସବୁ ଶୁଣିଛ। ଆଉ ତୁମେ ବି ସହଜେ, ମୁଁ ବି ସହଜେ, ଆମେ ସମସ୍ତେ ଏଇ ଭାରତ ମାଟିରେ ଜନ୍ମ। ସେଇଥିପାଇଁ ଆମେ ସମସ୍ତେ ଏଇଠି ଜନ୍ମ ହେଇଛେ ବୋଲି ୟାକୁ ଜନ୍ମଭୂମି କହୁଛେ। ତେଣୁ ଆଜି ଆମେ ଯେଉଁ କବିତାଟି ପଢ଼ିବା ତୁମ ବହିର, ସେ କବିତାର ଶୀର୍ଷକ ରହିଛି ଜନ୍ମଭୂମି। ଆଉ ସେ ସୁନ୍ଦର କବିତାଟିକୁ ଯିଏ ରଚନା କରିଛନ୍ତି ସେ ହେଉଛନ୍ତି ଆମ ଏଇ ଜନ୍ମ ମାଟିର ଜଣେ କବି, ଯାହାଙ୍କ ନାଁ ହେଉଛି ପଦ୍ମଚରଣ ପଟ୍ଟନାୟକ। ତେଣୁ କବିଙ୍କର କବିତା ପଢ଼ିବା ପୂର୍ବରୁ ଆଗ ଟିକେ କବିଙ୍କ ବିଷୟରେ ଜାଣିବାନି? କିଏ ସବୁ କବିତା ବିଷୟରେ ଜାଣିବା, କବିଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛ? ହଁ, ସୁନା ପିଲା, ଏବେ ଆମେ କବିଙ୍କ ବିଷୟରେ ଦୁଇ ପଦ ଜାଣିନବା। ଆଚ୍ଛା ପିଲେ, ଯୋଉ ପଦ୍ମଚରଣ ପଟ୍ଟନାୟକ ଯୋଉ କବିଙ୍କ ନାଁ ଆମେ ଶୁଣିବାକୁ ଯାଉଛେ, ତାଙ୍କ ଜନ୍ମ ହେଉଛି 1885 ମସିହା ଏବଂ ତାଙ୍କର ତିରୋଧାନ 1956 ମସିହା। ତ ପିଲେ, ପଦ୍ମଚରଣ ପଟ୍ଟନାୟକ ହେଉଛନ୍ତି ଜଣେ ଜାତୀୟତାବାଦୀ କବି ଭାବରେ ସେ ସୁପରିଚିତ। ତା ଛଡ଼ା ତାଙ୍କର ତ ଅନେକ ଲେଖା ଅଛି, କିନ୍ତୁ ସଂକ୍ଷେପରେ ମୁଁ ତୁମକୁ କହି ରଖେ, ସ୍ୱର୍ଣ୍ଣରେଣୁ, ପଦ୍ମ ପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ, ଏମିତି ଅନେକ କବିତାର ସେ ହେଉଛନ୍ତି ରଚୟିତା। ତା ବ୍ୟତୀତ ସେ Martin Luther, Mahatma Gandhi, Napoleon, Fakir Mohan ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ପିଲାମାନେ, ଜୀବନୀ ଜାଣିଛ ତ? ଜୀବନୀ ଆଉ ଗୋଟେ ଅଛି ଆତ୍ମଜୀବନୀ, ବଡ଼ କ୍ଲାସରେ ମଧ୍ୟ ତୁମେ ପଢ଼ିବ। ଜୀବନୀ କହିଲେ ଅନ୍ୟ ଜଣଙ୍କର ଜୀବନ କାହାଣୀକୁ ଯଦି କେହି ଜଣେ ଲେଖୁଛି, ସେ ହେଲା ଜୀବନୀ। ଧରନ୍ତୁ ପଦ୍ମଚରଣ ପଟ୍ଟନାୟକ ଗାନ୍ଧିଜୀଙ୍କ ଜୀବନ କଥାକୁ ଲେଖିଲେ, ତେଣୁ ସିଏ ହେଲା ଜୀବନୀ। କିନ୍ତୁ ଯଦି ଏଠି ପଦ୍ମଚରଣ ପଟ୍ଟନାୟକ ନିଜ ଜୀବନର ଘଟଣାବଳୀକୁ ଲେଖିଥାନ୍ତେ ଗୋଟେ କାହାଣୀ ମାଧ୍ୟମରେ, ତାକୁ ଆମେ କହିଥାନ୍ତେ ଆତ୍ମଜୀବନୀ। ତ ଏବେ ଆମେ ସବୁ ଜାଣିଲେ। ଯାହା ହଉ ପିଲେ, ମୁଁ ଆଉ ସେ ଦିଗକୁ ନ ଯାଇ ପ୍ରତ୍ୟକ୍ଷ ଭାବରେ ପାଠକୁ ଗତି କରୁଛି। ପିଲେ, ଯେଉଁ ଜନ୍ମଭୂମି ଶୀର୍ଷକ ରହିଛି, ସେ ଜନ୍ମଭୂମି କବିତାକୁ ଆମେ ଟିକେ ବର୍ତ୍ତମାନ ପଢ଼ିବା। ଆଜିର କବିତାର ଶୀର୍ଷକ ରହିଛି ଜନ୍ମଭୂମି। କବି ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଆଚ୍ଛା ପିଲେ, ଆମେ ଏବେ ତାଙ୍କ ସମ୍ବନ୍ଧରେ ଯାହା ସବୁ ଜାଣିଲେ ତାକୁ ତୁମେ ଘରେ ମନେ ରଖିକି ଆସିବ। ଏବେ କବିତାକୁ ଯିବା। ଆଚ୍ଛା ପିଲେ, କାହାକୁ କହିଲ କବିତା ଆବୃତ୍ତି କରିବାକୁ ଭଲ ଲାଗେ? ଗୀତ ଗାଇବାକୁ ଭଲ ଲାଗେନି? ଆଚ୍ଛା, ମୁଁ ଗୀତଟିକୁ ଟିକେ ସ୍ୱର କରି ମାତ୍ର ଦୁଇଟି ପଦ ମୁଁ ତୁମ ଆଗରେ ପଢ଼ିବି। ତୁମେ ତାକୁ ଟିକେ ଘରେ ଯେତେବେଳେ ସନ୍ଧ୍ୟାରେ ବସିବ, ପଢ଼ି ବସିବ, ଟିକେ ବଡ଼ ପାଟି କରି ମନ ଫୁର୍ତ୍ତି କରିକି ଏ କବିତାଟାକୁ ଟିକେ ପଢ଼ିବ। ଦେଖିବ କେତେ ମଜା ଲାଗିବ। ଯାହାର ବଢ଼ିଆ ପଢ଼ା ହବ ତାର ବଢ଼ିଆ ବୁଝା ମଧ୍ୟ ହବ। ଦେଖ କେଡ଼େ ମଜା ସ୍ୱରରେ ମୁଁ ତୁମକୁ କହୁଛି, ତୁମେ ଆକୁ ଶୁଣିକି ମନେ ରଖିବ ଏବଂ ଅଭ୍ୟାସ କରି ଆସିବ। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଗୀତଟି ଭଲ ଲାଗିଲା? ତେଣୁ ଏ କବିତାଟିକୁ ସମସ୍ତେ ଘରେ, ମୁଁ ତ ମାତ୍ର ଦୁଇଟି ପଦ ପଢ଼ିଲି, ଆହୁରି ମଧ୍ୟ ତିନିଟି ପଦ ଅଛି, ତାକୁ ଭଲ କି ତୁମେମାନେ ଚେଷ୍ଟା କରିବ ତ ଘୋଷିବା ପାଇଁ, ବଢ଼ିଆ କି ଘୋଷିକି ମନେ ରଖିକି ଆସିବ। ଏବେ ଆମେ ବୁଝିବା ପ୍ରଥମ ପଦଟିକୁ ଆମେ ବୁଝିବା। କ'ଣ ପ୍ରଥମ ପଦରେ ଅଛି? ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ। ଯେ ଦେଶେ ଜନ୍ମିଛି, ଆମେ ସବୁ କୋଉ ଦେଶରେ ଜନ୍ମଗ୍ରହଣ କରିଛେ କହିଲ ଦେଖି? ଆମ ଦେଶର ନାଁ କ'ଣ? ହଁ, ଆମ ଦେଶର ନାଁ ହେଉଛି ଭାରତ। ତେଣୁ ଆମେ ସମସ୍ତେ ଏଇ ଭାରତ ମାର ଅମୃତ ସନ୍ତାନ। ମୋ ଜନନୀ ଜନ୍ମଭୂମି ଭାରତ ଯାର ନାଁ, ଭାରତ ଯାର ନାଁ। ତେଣୁ ମୋ ଜନନୀ ବା ମୋ ଜନ୍ମଭୂମିର ନାଁ ହେଉଛି ଭାରତ। ତେଣୁ ଯେଉଁ ଦେଶରେ ମୁଁ ଜନ୍ମିଛି ସେ ଦେଶର ନାଁ ହେଉଛି ଭାରତ, ଏବଂ ସେ ଦେଶର ବାୟୁ ଅର୍ଥାତ୍ ଏଇ ଭାରତ ମାର, ଏ ଭାରତ ଦେଶର ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ଯାତାୟତ କରୁଛି। ନିଶ୍ୱାସ ପିଲେ କ'ଣ ଜାଣିଛ? ପ୍ରଶ୍ୱାସ କ'ଣ ଜାଣିଛ? ଆମେ ଯେଉଁଟାକୁ ଶ୍ୱାସକ୍ରିୟାରେ ଭିତରକୁ ନଉଛେ ସେଇଟା ହେଉଛି ପ୍ରଶ୍ୱାସ, କିନ୍ତୁ ଯେଉଁଟାକୁ ଆମେ ଛାଡ଼ୁଛେ ସେଇଟା ହେଉଛି ନିଶ୍ୱାସ। ତେଣୁ ଏଇ ଭାରତର ବାୟୁକୁ ଆମେ ଏ ନାକ ଭିତରେ ଯିବା ଆସିବା କରାଉଛେ, ତାକୁ ଆମେ ନିଶ୍ୱାସ ପ୍ରଶ୍ୱାସ ବୋଲି କହୁଛେ। ତା ଛଡ଼ା ଯେ ଦେଶର ରବି ତାପ କିରଣ ଭିତରେ, ଯୋଉ ଦେଶର ରବି, ପିଲାମାନେ ରବିର ଅର୍ଥ ହଉଛି, ରବି ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ପ୍ରତିଶବ୍ଦ ସବୁ ପଡ଼େନି? ରବି, ଦିନକର, ସୂର୍ଯ୍ୟ, ଅରୁଣ, ଏସବୁ ସୂର୍ଯ୍ୟଙ୍କର ଗୋଟେ ଗୋଟେ ପ୍ରତିଶବ୍ଦ। ତେଣୁ ଯାହା ହଉ, ଯୋଉ ଦେଶର ସୂର୍ଯ୍ୟଙ୍କର ତାପ, ତାପ କହିଲେ ଉତ୍ତାପ, ସେ କିରଣ ବିତରଣ କରେ ଏବଂ ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ତୃଷା କହିଲେ ପିଲେ ଶୋଷ, ତୃଷାର ଅର୍ଥ ହଉଛି ଶୋଷ, ଶୋଷ, ହଁ, ଶୋଷ ମେଣ୍ଟେ ଏଇ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ସ୍ୱଚ୍ଛ ହେଉଛି ତମେ ଜାଣିଛ ନିର୍ମଳ, ସ୍ନିଗ୍ଧ ହେଉଛି ଆତ୍ମତୃପ୍ତିକାରୀ। ନିର୍ମଳ ଜଳରେ ଆମର ତୃଷା ମେଣ୍ଟି ଯାଏ। ଏବଂ ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ଯୋଉ ମାଟିର ଫଳ ଶସ୍ୟକୁ ଖାଇ ଆମେ ଆମ ଜୀବନକୁ ଧାରଣ କରିଛେ, ଆମ ଜୀବନ ବଞ୍ଚିଛି ଏଇ ମାଟିର ଶସ୍ୟ ଖାଇ, ଏଇ ମାଟିର ଦାନା ଖାଇ। ଯଦି ମାଟି ଆମକୁ ଅମଳ ନ ଦିଅନ୍ତା, କହିଲ ଦେଖି ଆମେ କୋଉଠୁ ଖାଆନ୍ତେ? ଆମ ଘରେ ଯେତେ ଟଙ୍କା ଯେତେ ପଇସା ଥାଉ, ଆମେ କ'ଣ ସେ ପଇସାକୁ ଖାଇ ପାଣି ପିଇଦେବା ଚଳିବ? ଚଳିବନି ନା। ତେଣୁ ଆମେ ତାକୁ କ'ଣ କରିବାକୁ ପଡ଼ିବ ନା, ଆମେ ତାକୁ ମାଟିରୁ ଶସ୍ୟ ଅମଳ କରିବାକୁ ପଡ଼ିବ। ଏବଂ ଯାର ବକ୍ଷେ ମାନେ ଯାର କୋଳରେ ଆମେ ସବୁବେଳେ ସୁଖର ସହିତ ବୁଲୁଛେ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତେଣୁ ସିଏ ହେଉଛି ମୋ ଜନ୍ମଭୂମି, ସିଏ ହେଉଛି ମୋ ଜନନୀ, ମୋ ମା ଭଳି। ଆମେ ସେଇଠି ଖାଉଛେ, ସେଇଠି ତାରି କୋଳରେ ଆଶ୍ରୟ ନେଉଛେ, ତାରି କୋଳରେ ଶଯ୍ୟା ତ୍ୟାଗ କରୁଛେ, ପୁଣି ଦିନେ ନା ଦିନେ ତାରି କୋଳରେ ଆମେ ସମସ୍ତେ ଲୀନ ହୋଇଯିବା। ତେଣୁ ସିଏ ହେଉଛି ଆମ ଜନନୀ ଭଳି। ତେଣୁ ତା ଭଳି ପବିତ୍ର ସ୍ଥାନ ଇଏ ଧରାରେ ଆଉ କୋଉଠି ନାହିଁ ବୋଲି କବି ପଦ୍ମଚରଣ ପଟ୍ଟନାୟକ ବର୍ଣ୍ଣନା କରିଛନ୍ତି। ଇଏ ତ ଥିଲେ ପିଲା ଆଜିର ପ୍ରଥମ ପଦ। ଆଉ ଚାରିଟି ପଦ ରହିଲା। ପରବର୍ତ୍ତୀ ଶ୍ରେଣୀରେ ଆମେ ଦ୍ୱିତୀୟ ପଦ ଆଡ଼କୁ ଯିବା। ପିଲେ, ଆମେ ଯେତିକି ପଢ଼ିଲେ ଆଉ ଭିତରେ ଅନେକ କଥା ଲୁଚି ରହିଲା, ତାକୁ ବର୍ଣ୍ଣନା କରିବା ୟୁଟ୍ୟୁବ୍ କ୍ଲାସ୍ ଯୋଗେ ସମ୍ଭବ ହେଉନି ପିଲେ। ତାକୁ ତୁମେମାନେ ସବୁ ଯେତିକି ମୁଁ କହିଲି ତା ଉପରେ ଆଧାରିତ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ତୁମମାନଙ୍କ ଆଗରେ କହୁଛି। ସେ ପ୍ରଶ୍ନ ଗୁଡ଼ିକ ତୁମେମାନେ ଲେଖିନିଅ, ଘରେ ୟାକୁ କରିକି ଆଣିବ ଏବଂ ପୁସ୍ତକ ଆଧାରିତ କିଛି ପ୍ରଶ୍ନ ମଧ୍ୟ ତୁମେ କରି ଆଣିବ। ଆଉ ସବୁଠୁ ସୁନା ପିଲା ଯେ ଯେତିକି ଅନୁଚ୍ଛେଦକୁ ଆମେ ପଢ଼ିଲେ ତା ଭିତରୁ ତୁମେ କିଛି ପ୍ରଶ୍ନ ତିଆରି କରି ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ହେଇଛି ବିଦ୍ୟାଳୟ ତରଫରୁ ତୁମେ ସାର୍ମାନଙ୍କୁ ପଠେଇବ, ସେମାନଙ୍କ ଠାରୁ ଉତ୍ତର ବୁଝି ନେବ, ସେମାନେ ଠିକ୍ କରିକି ତୁମକୁ କହିବେ, ଯେଉଁଠି ଭୁଲ ଥିବ ବା ତ୍ରୁଟି ଥିବ ତାକୁ ସେମାନେ ସଂଶୋଧନ କରିବେ। ମୋର ପ୍ରଶ୍ନ ହେଲା, ଆଜି ପାଇଁ ପ୍ରଶ୍ନ ଲେଖି ନେବା ପିଲେ। ପ୍ରଶ୍ନ ହେଉଛି, ଆମ ଜନ୍ମଭୂମିର ନାମ କ'ଣ? 2। ପିଲାମାନେ, କିଛି ପିଲା ମଧ୍ୟ ଜନ୍ମଭୂମିର ନାଁକୁ ଓଡ଼ିଶା ଲେଖିଦିଅନ୍ତି, କିନ୍ତୁ ପିଲେ ଚତୁରତାର ସହିତ ତୁମେ ପୁସ୍ତକ ଆଧାରିତ କଥାଟିକୁ ହିଁ ଲେଖିବ। ଜନ୍ମଭୂମିର ନାମ ଭାରତ ବୋଲି ଲେଖିବ, କାହିଁକି ନା ତମ ବହିରେ ଯାହା ଲେଖା ଅଛି ତୁମେ ତାକୁ ହିଁ ଲେଖିବ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କାହାର ଫଳ ଶସ୍ୟ ଖାଇ ଆମ ଜୀବନ ବଞ୍ଚିଛି? ତୃତୀୟ ପ୍ରଶ୍ନ ହେଉଛି, ଜନ୍ମଭୂମିକୁ କବି କାହା ସହ ତୁଳନା କରିଛନ୍ତି? ଆଚ୍ଛା ପିଲାମାନେ, ଆମେ ତ ପ୍ରଶ୍ନ ଗୁଡ଼ିକ ଲେଖିନେଲେ, ତେଣୁ ଘରେ ୟାକୁ ସବୁ ମନ ଦେଇ ତୁମେମାନେ କରିବ। ଯେଉଁଗୁଡ଼ିକ ନ ଆସିବ ତାଙ୍କୁ ଘରେ ଯାଇକି ବଡ଼ ଭାଇ ଭଉଣୀ ଥିବେ ତାଙ୍କୁ ପଚାରିବ। ତେଣୁ ଆଜି ସମୟ ହେଇଯାଇଛି, ପୁଣି ଆଉ କିଛି ପାଠ ନେଇ ଆସନ୍ତା ଅଧ୍ୟାୟରେ ଆସିବା। ସମସ୍ତଙ୍କୁ ଆଜି ତରଫରୁ ଧନ୍ୟବାଦ। ଧନ୍ୟବାଦ ପିଲାମାନେ।